ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ହେଉଛି ଗୋଟେ ପବିତ୍ର ବନ୍ଧନ। କିନ୍ତୁ ଯଦି ବାହାଘର ଇଚ୍ଛା ବିରୁଦ୍ଧରେ ହୁଏ ୟା ତ ଜବରଦସ୍ତି ହୁଏ, ତାହେଲେ ଧର୍ମ ବି ୟାକୁ ଉଚିତ ମାନେ ନାହିଁ। ତ ଚାଲନ୍ତୁ ଆମେ ଜାଣିବା ଆମ ଲ କ'ଣ କହୁଛି। ସେକ୍ସନ୍ 12, Hindu Marriage Act 1955। ଯଦି ଆପଣଙ୍କର ଏଇଭଳିଆ ଟାଇପ୍ର କିଛି ବାହାଘର ହେଇଛି, ତାହେଲେ ଆପଣ ଏଇ ସେକ୍ସନ୍ ମାଧ୍ୟମରେ ଚାହିଁଲେ ଫ୍ୟାମିଲି କୋର୍ଟରେ ବିବାହଟାକୁ ଆପଣ ଶୂନ୍ୟକରଣ କରିପାରିବେ, ମାନେ କ୍ୟାନସଲେସନ୍ କରିପାରିବେ। କିନ୍ତୁ ସର୍ତ୍ତ କ'ଣ ହେଉଛି ଜାଣିଛନ୍ତି? ଗୋଟେ ବର୍ଷ ଭିତରେ। ଗୋଟେ ବର୍ଷ ଭିତରେ ଆପଣ ଯଦି ବିବାହଟିକୁ ଫ୍ୟାମିଲି କୋର୍ଟରେ ଚ୍ୟାଲେଞ୍ଜ କରିବେ, ତାହେଲେ ସୁନିଶ୍ଚିତ ଆପଣ ସବୁ ପ୍ରମାଣ ଦେଇକି ଆପଣ ଆକୁ ଶୂନ୍ୟକରଣ କରିପାରିବେ। କାହିଁକି ନା ବିବାହଟା ଯେଉଁଠି ସତ କଥାରେ ହେଇନାହିଁ, ଧୋକାବାଜରେ ହେଇଛି, ସେ ବିବାହକୁ ପବିତ୍ର ବିବାହ ବି କୁହାଯାଏ ନାହିଁ। ରହିଲି, thank you.